ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 25 ତାରିଖ ସୋମବାର। ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜି କି ପୂର୍ଣ୍ଣିମା? ଦୋଳ ପୂର୍ଣ୍ଣିମା। ଶ୍ରୀ ଚୈତନ୍ୟ ଦେବଙ୍କର ଆଜି ଜନ୍ମ ଉତ୍ସବ। ଭଗବାନ ଶ୍ରୀଜୀଉମାନଙ୍କର ଆଜି ହେଉଛନ୍ତି ରାଜାବେଶ। ଆଜି କେତେ ବଢ଼ିଆ ଦିନଟା। ଆଜି ପୂର୍ଣ୍ଣମୀ ଅଛି ଦିନ 12ଟା 39 ପର୍ଯ୍ୟନ୍ତ, ତାପରେ ହେଇଯିବ ପ୍ରତିପଦ। ଆଜି ବୃଷ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 11ଟା 28 ଭିତରେ ଗୋଟିଏ ପାଦ ଦୋଷ ଲାଗିବ। ଏଇଠି ଅସୁବିଧା ଅଛି ଟିକେ, ଗୋତ୍ର ନାଶ ହେଇପାରେ। ତାର ପ୍ରତିକାର ପାଇଁ ତିଳକାଞ୍ଚନ ଆମେ ଦାନ କରି ପୁଷ୍କର ଶାନ୍ତି କରିବା। ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବା ସହିତ ଆଜି ଯେହେତୁ ପୂର୍ଣ୍ଣିମା ଅଛି, ଆଜି ମାଛ ମାଂସ ତୈଳ ବର୍ଜନ ଏଗୁଡ଼ା ସବୁ କରିବା ଉଚିତ। କୁଷ୍ମାଣ୍ଡ କଲେ ପାଣି କଖାରୁ ମଧ୍ୟ ଆଜି ଖାଇବା ନାହିଁ, ନିଷେଧ ଅଛି। ଆଉ ଅଦ୍ୟ ଦୋଳ ପୂର୍ଣ୍ଣିମା କୃତ୍ୟ ଫଗୁ ଖେଳ ଉତ୍ସବ। ଆଜି ଦୋଳ ପୂର୍ଣ୍ଣିମା, ଆଜି ଫାଲ୍ଗୁନ ପୂର୍ଣ୍ଣିମା ବା ଫଗୁଣ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ବା ବସନ୍ତ ରାସ। ଆଜି ଦିନଟା ଭାରି ଉଲ୍ଲାସର ଦିନ। ଆମେ ଦେଖିଥିବା ନା, ଦୋଳରେ ଦୋଳ ଗୋବିନ୍ଦ ବସିକିରି ଆଜି ଘରେ ଘରେ ଯାଇ ରାଧାକୃଷ୍ଣଙ୍କର ମୂର୍ତ୍ତି ବୁଲି ବୁଲିକିରି ଆଜି ସମସ୍ତଙ୍କ ଘରୁ ଭୋଗ ଖାଆନ୍ତି। ଦୋଳ ପୂର୍ଣ୍ଣିମା ଭଗବାନଙ୍କ ପାଖରେ ଆଜି ଆମ୍ବ ମଧ୍ୟ ଲାଗେ ଭୋଗ, ତା ସହିତ ଫଗୁ ଲାଗେ। ଘର ଘରକା ଭୋଗ ଲଗେଇକିରି ଭଗବାନଙ୍କୁ ସମସ୍ତଙ୍କ ଘରକୁ ନିମନ୍ତ୍ରଣ କରନ୍ତି। ଆଜି ବୁଲି ବୁଲିକିରି ଭଗବାନ ଭୋଗ ମଧ୍ୟ ଖାଆନ୍ତି। ଆଜି ଜଗନ୍ନାଥ ଦେବ ଆଉ ଅନ୍ୟ ଦେବତାମାନଙ୍କର 10 ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ଉତ୍ସବ ପାଳିତ ହୁଏ। ଅପ୍ରାକୃତ ପ୍ରେମ ରାଧାରାଣୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା, ମା ରାଧାରାଣୀ ହେଉଛନ୍ତି ଜୀବାତ୍ମା। ଏ ଦୁଇ ଜଣଙ୍କର ଯେଉଁ ଅପ୍ରାକୃତିକ ପ୍ରେମ, ୟାଙ୍କର ଯେଉଁ ବସନ୍ତ ରାସ, ଇଏ ରାସକୁ ମନେ ପକାଇବା ପାଇଁ ଯେଉଁ ଲତା ଦୋଳିରେ ଝୁଲନ୍ତି ଭଗବାନ, ତାକୁ ତାର ଅବିସ୍ମରଣୀୟ ସ୍ମୃତିକି ରକ୍ଷା କରିବା ପାଇଁ ଏ ଦୋଳର ଉତ୍ସବ ବିମାନରେ ବସି ଉତ୍ସବ ପାଳନ କରନ୍ତି। ଜଗନ୍ନାଥଙ୍କ ପାଖରେ କୁହାଯାଇଛି ଯାହା, ଯେତେବେଳେ 1561 ସମୟରେ ଜଣେ ରାଜା ଥିଲେ ଗୌଡ଼ିଆ ଗୋବିନ୍ଦ ଦେବ। ଥରେ ଏଇ ଦୋଳ ବେଦୀ ଉପରେ ସେତେବେଳେ ଜଗନ୍ନାଥ ମଧ୍ୟ ଯାଉଥିଲେ, ସେତେବେଳେ ଯାଉଥିଲେ ମହାପ୍ରଭୁ ତିନି ଜଣ ଯାଉଥିଲେ, ଶ୍ରୀଜୀଉମାନେ ଯାଉଥିଲେ ଦୋଳ ଭୋଗ ଖାଇବା ପାଇଁ। ସେଇ ଦୋଳ ମଣ୍ଡପରେ କହିଲେ ଦୋଳର ଯେଉଁ ମୁଣ୍ଡିଟା ଛିଣ୍ଡି ପଡ଼ିଲା, ଛିଣ୍ଡି ପଡ଼ି ବଡ଼ ଠାକୁରଙ୍କର ଗୋଟିଏ ହାତ ଭାଙ୍ଗିଗଲା। ବଡ଼ ଠାକୁରଙ୍କ ହାତ ଭାଙ୍ଗିଯିବା ଦ୍ୱାରା ସେଇଦିନଠାରୁ 1562 ଠାରୁ ଜଗନ୍ନାଥ ଆଉ ଦୋଳ ବେଦୀକୁ ନ ଯାଇ ତାଙ୍କର ଯେଉଁ ବିଜେ ପ୍ରତିମା ଅଛି ଦୋଳ ଗୋବିନ୍ଦଙ୍କୁ ଦୋଳ ବେଦୀରେ ବସେଇକିରି ଉତ୍ସବ ପାଳନ କରାଗଲା। ମାନେ ଅତି ପ୍ରାଚୀନରୁ ହେଲାନି ଏଇ ଦୋଳ ଯାତ୍ରା ଆରମ୍ଭ। ବ୍ରହ୍ମାଙ୍କ ଆଦେଶରେ, ବ୍ରହ୍ମା ଯେତେବେଳେ ନିର୍ଦ୍ଦେଶ ଦେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଚଳନ୍ତି ପ୍ରତିମାଙ୍କୁ ନେଇ ଦୋଳ ଉତ୍ସବ କଲେ। ସେ ଚଳନ୍ତି ପ୍ରତିମା ଭିତରେ ଯାଆନ୍ତି କିଏ ନା ମଦନମୋହନ, ରାମକୃଷ୍ଣ, ଦୋଳ ଗୋବିନ୍ଦ। ଏମାନେ ପ୍ରତିନିଧି ରୂପରେ ଯାଇକରି ଦୋଳରେ ବିଜେ କରନ୍ତି ଏବଂ ତାଙ୍କର ଯେଉଁ ଆମର ଯେଉଁ ନିୟମ ଅଛି ସିଏ ହିଁ ନିୟମ ପାଳନ କରି ଦୋଳଯାତ୍ରା କରନ୍ତି। ତେଣୁ ସବୁ ଜାଗାରେ ଦୋଳଯାତ୍ରା ସହିତ ଅବିର ଖେଳ ହୁଏ। ସମସ୍ତେ ଭଗବାନଙ୍କୁ ଡାକିବାର ସୁଯୋଗ ପାଆନ୍ତି, ଭଗବାନ ମଧ୍ୟ ଘରେ ଘରେ ଆସିବାର ସୁଯୋଗ ପାଆନ୍ତି। ପୁରା ସାରା ଘରେ ଘରେ, ସାରା ପୁରେ ପୁରେ, ପ୍ରତି ପୁରରେ ଆଜି ମାହୋଲ ବହୁତ ବଢ଼ିଆ ଥାଏ। ଆଜି ହେଉଛି, ଆସନ୍ତା କାଲି ହେବ ହୋଲି। ଆଜି ହେଉଛି ରଙ୍ଗର ମହୋତ୍ସବର ପୂର୍ବ ଦିନ। ଇଏ ହେଉଛି ଦୋଳ ପର୍ବ, ଉଲ୍ଲାସର ପର୍ବ, ବସନ୍ତର ପର୍ବ, ଆନନ୍ଦର ପର୍ବକୁ ବଢ଼ିଆକିରି ପାଳନ କରନ୍ତୁ।